ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 4 ତାରିଖ ଏପ୍ରିଲ ମାସ 2022 ମସିହା, ସୋମବାର ଅଛି। ଚୈତ୍ର ମାସର ଇଏ ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଏବଂ ଅଛନ୍ତି ଦ୍ୱିଜା ମେଷରେ ଅଛନ୍ତି। 2:28 ପରେ ଆସିବେ କୃତିକା ନକ୍ଷତ୍ରକୁ ଆସିବେ। ରାତି 9:01 ପର୍ଯ୍ୟନ୍ତ ରହିଛନ୍ତି ମେଷ ରାଶିରେ। 9:01 ପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ତୃତୀୟା, 1:55 ପରେ ହେବ ଚତୁର୍ଥୀ। ଆଜିର ରାହୁକାଳର ସମୟ ହେଉଛି ସକାଳ 7:25ରୁ 8:56 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 10:36ରୁ 1:03। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଦିନରେ ଆପଣ ପୋଟଳ, ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। 9:01 ପରେ ରାତିରେ, ତାପରେ ଯାଇ ବିଛା ରାଶିର ଘାତଚନ୍ଦ୍ର ହେବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ଚନ୍ଦ୍ର ଶୁଦ୍ଧି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କ ଭିତରେ ଜିଦି ବହୁତ ବଢ଼ିବ, ଖୁସି ମଧ୍ୟ ଆସିବ। ଏକ ଅପରିଚିତ ବ୍ୟକ୍ତି ଆଜି ଆପଣଙ୍କୁ ଅନେକ ଗୁଡ଼ିଏ ଖୁସି ଦେଇଦେବେ। ନିଜର ନିଜର ଲାଗିବେ କେହି ଆଜି ଆପଣଙ୍କୁ। ବହୁତ ଖୁସି ଆସିବ ଜୀବନରେ। ଆଜି ନିଜ ବିଷୟରେ ଆଜି ବହୁତ ଭାବିବେ, ନିଜକୁ କେମିତି ଭାବରେ କେଉଁଟା ଭୁଲ ହେଇଥିଲା ତାକୁ କେମିତି ଠିକ୍ କରିବେ, ବା ଆପଣଙ୍କୁ କେହି, ଆପଣ କୌଣସି ଗୋଟେ ସମ୍ପର୍କରେ ବୁଡ଼ି ଯାଇଥିଲେ ବା ସେ ସମ୍ପର୍କରୁ ଆପଣଙ୍କୁ ବିଶେଷ ଭାବରେ କଷ୍ଟ ମିଳୁଥିଲା, ବହୁତ କଷ୍ଟ ମିଳୁଥିଲା, ସେ କଷ୍ଟରୁ ଆପଣ ବାହାରି ପାରୁନଥିଲେ, କେମିତି ଭାବରେ ଆଜି ଆପଣ ସେଠୁ ବାହାରିବେ ସେଇ ବିଷୟରେ ଭାବିବେ, ବହୁତ ପ୍ଲାନିଂ କରିବେ ନିଜ ପାଇଁ। ନିଜର ପରିବର୍ତ୍ତନ ବହୁତ କିଛି ଆପଣଙ୍କ ଜୀବନରେ ଆସିବ। ନୂଆ କାର୍ଯ୍ୟ କରିବେ, ନୂଆ କାର୍ଯ୍ୟରେ ମନ ଦେବେ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କ ହାତ ମୁଠାକୁ ଆଜି ଆସିଯିବ। ଅନେକ ଦିନ ହେଲା ଆପଣ କୌଣସି କାର୍ଯ୍ୟରେ ଆପଣଙ୍କୁ କେହି ସେ କାର୍ଯ୍ୟ ପାଇବା ପାଇଁ ଆପଣ ବହୁତ ତରସୁଥିଲେ, ଆଜି ବହୁତ ଇଜି ହେଇଯିବ ସେଇଟା ଆପଣଙ୍କ ପାଖକୁ ଆସିବା ପାଇଁ। ଆପଣଙ୍କର ମା, ଆପଣଙ୍କର ପତ୍ନୀ, ଆପଣଙ୍କର ବ୍ୟବସାୟ ବାଣିଜ୍ୟ, ଆପଣଙ୍କର କାର୍ଯ୍ୟ, ଏଇ ତିନି ଜଣ ଆପଣଙ୍କ ଜୀବନରେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ। କୌଣସି ସମସ୍ୟାର ସମାଧାନକୁ ଆଜି ମାଙ୍କ ଦ୍ୱାରା ହେଇଯାଉ ବା ପତ୍ନୀଙ୍କ ଦ୍ୱାରା ହେଇଯାଉ। ମାନେ ଅବିବାହିତ ଅଛନ୍ତି, କ'ଣ କରିବେ, ପତ୍ନୀ ତ ନାହାନ୍ତି, ତେଣୁ ମାଙ୍କ ଦ୍ୱାରା ହେଇଯିବ। ସପୋଜ ମା ନାହାନ୍ତି, ମାତୃସ୍ଥାନୀୟ କୌଣସି ମହିଳା ଆଜି ନିହାତି ଭାବରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିଦେବେ। ବିଜନେସ୍ ତ ବହୁତ ଭଲ ରହିଛି, ଖୁସି ବହୁତ ରହିବେ। ଯଦି ଟ୍ରେନର ଅଛନ୍ତି, ଆପଣ ଜିମ୍ରେ ଅଛନ୍ତି ବା ଆପଣଙ୍କର କୌଣସି ୟୋଗା ଟିଚର ଅଛନ୍ତି, ଆପଣ ଆଧ୍ୟାତ୍ମିକ ଦିଗରେ ମଧ୍ୟ ଅଛନ୍ତି, ଅନ୍ୟମାନଙ୍କୁ ଆପଣ ସୁନ୍ଦର ସ୍ୱାସ୍ଥ୍ୟ ଗଠନ ପାଇଁ ଯଦି ଆପଣ କୌଣସି ଟିପ୍ସ ଦେଉଛନ୍ତି, ଡାଇଟିସିଆନ୍ ଅଛନ୍ତି, ଆଜି ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ସୁନ୍ଦର ଭଲ ରଖିବା ପାଇଁ ଆଜିର ଦିନରେ ଅଶୋକ ବୃକ୍ଷକୁ ପରିକ୍ରମା କରନ୍ତୁ ଏବଂ ସ୍ନାନ ପରେ ଫୁଲ ଦିଅନ୍ତୁ, ଧୂପ ଦୀପ ଦେଇ ବୃକ୍ଷକୁ ପରିକ୍ରମା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ଆଜି ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। କୌଣସି ନାରୀଙ୍କ ପିଛରେ ଆଜି ଆପଣ ପଇସା, ଯଦି ପୁରୁଷ ଅଛନ୍ତି, କୌଣସି ନାରୀଙ୍କ ପଛରେ ଆଜି ବହୁତ ପଇସା ଖର୍ଚ୍ଚ କରିବେ ବା ଆପଣଙ୍କର କୋଲିଗମାନଙ୍କ ପାଇଁ ବା ପଡ଼ୋଶୀମାନଙ୍କ ପାଇଁ, ଏଇମାନଙ୍କ ପାଇଁ ଆଜି କିଛି ଅର୍ଥ ଖର୍ଚ୍ଚ କରିପାରନ୍ତି। କିମ୍ବା ଆପଣଙ୍କର କିଏ ଜଣେ କୋଲିଗକୁ ଆପଣ ବହୁତ ଭଲ ପାଉଥିଲେ, ହୁଏତ ସେ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। କୌଣସି କାର୍ଯ୍ୟର ପ୍ରେସରରେ ହେଉ ବା କୌଣସି କାର୍ଯ୍ୟକୁ ନେଇ ଆପଣଙ୍କ ଠାରୁ ସେ ଅଲଗା ହେଇପାରନ୍ତି, ଏମିତି କିଛି ଦେଖା ଦେଇପାରେ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ। ମାଇଣ୍ଡ କିଛି ଡିଷ୍ଟର୍ବ ରହିବ। କୌଣସି ସମ୍ପର୍କକୁ ନେଇ ଆଜି ଆପଣ ବହୁତ ଭାବପ୍ରବଣତା ଆପଣଙ୍କ ଭିତରେ ଆସିବ। ବେଳେବେଳେ ପ୍ରାକ୍ଟିକାଲ ହେବା ବି ନିହାତି ଜରୁରୀ, ନହେଲେ କିଛି ମାନସିକ କଷ୍ଟ ତ ଆସିଥାଏ ନିହାତି ଭାବରେ। ସମ୍ପର୍କରେ ଦୂରତା ଆସିଲେ, ସମ୍ପର୍କର ଦୂରତା କିଛି ମାତ୍ରାରେ ତ ରହିଛି ନିହାତି ଭାବରେ। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ। ପ୍ରତ୍ୟେକଟି ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ହଉ ବା ଆପଣଙ୍କର ଜୁଏଲାରୀ ହଉ, ଆପଣଙ୍କର ଅର୍ଥ, ପର୍ସ, ଯାହା ବି ଅଛି, ଆପଣ ସବୁ ନିଜ ଦାୟିତ୍ୱ ଭିତରେ ରଖିବେ। ଖର୍ଚ୍ଚ ବହୁତ ଅଛି ଆପଣଙ୍କ ପାଇଁ। କିଛି ଖର୍ଚ୍ଚ ଆପଣଙ୍କର ଭଲ କାର୍ଯ୍ୟରେ ଆସିବ। ଭାବିଚିନ୍ତି ଖର୍ଚ୍ଚ କରିବେ, ନହେଲେ ପୁଣି ଭାବି ନେବେ କି ବହୁତ ଅର୍ଥ ଖର୍ଚ୍ଚ ହେଇଗଲା। ସେ ଯୋଗ ରହିଛି, ସଂଯୋଗ ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ପଇସାକୁ କେମିତି ଭାବରେ ଖର୍ଚ୍ଚ କରିବେ। ଠିକ୍ ବାଟରେ ନେବେ, ତେବେ ଯାଇ ଠିକ୍ ରହିବ। କୌଣସି ଅପରିଚିତ ବ୍ୟକ୍ତିକୁ ଆଜି ବିଲକୁଲ ବି ଭରସା ବିଶ୍ୱାସ କରିବେ ନାହିଁ। କୌଣସି ଜିନିଷରେ ତାଙ୍କୁ ନିଜର ପର୍ସନାଲ ଲାଇଫ ବିଷୟରେ ଆଜି କାହା ଆଗରେ କିଛି ଆଲୋଚନା କରନ୍ତୁ ନାହିଁ। କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଠକି ଦେଇ ମଧ୍ୟ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5।
30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବାରେ କେହି ଅଟକେଇ ପାରିବେନି। ଇଏ ତ ପ୍ରକୃତିର ନିୟମ। ପ୍ରକୃତି କାହାକୁ କେତେବେଳେ ଦେବ, କାହାଠୁ କ'ଣ ନେବ, ସେଟା ପ୍ରକୃତି ଉପରେ। କିନ୍ତୁ ଆଜି ପ୍ରକୃତି, ସମୟ, ଭଗବାନ, ସବୁ ଲୋକ ସମ୍ପର୍କ ସବୁ ଆପଣଙ୍କ ସହିତ ଅଛନ୍ତି। କୌଣସି ଜାଗାରେ ଆପଣଙ୍କର ଅର୍ଥ ଫସି ଯାଇଥିଲା, ଆପଣ ପରିଶ୍ରମ କରିଥିଲେ, ସେ ଅର୍ଥ ଆପଣଙ୍କ ପାଖକୁ ଆସିନଥିଲା, ତେବେ ସେସବୁ ଅର୍ଥ ଆପଣଙ୍କ ପାଖକୁ ଆସିଯିବ। ଆଜି ଲକ୍ଷ୍ମୀ ପ୍ରାପ୍ତିର ଯୋଗ ସୁନିଶ୍ଚିତ ରହିଛି। ମୁଖ୍ୟ ସ୍ରୋତରୁ ଆପଣଙ୍କର ଯାହା ଅର୍ଥ ଆସୁଥିଲା, ସେ ଦିଗରୁ ଛାଡ଼ି ଅନ୍ୟ ଦିଗରୁ ମଧ୍ୟ ଆପଣଙ୍କ ପାଖକୁ ଅର୍ଥ ଆସିବ। କୁଆଡ଼େ ବାହାରକୁ ଯିବା ପାଇଁ କିଛି ପ୍ଲାନିଂ କରିବେ, ଧର୍ମସ୍ଥାନ ଯିବା, ଖୁସି ରହିବା ବା ପ୍ଲାନିଂ କିଛି କରିବେ ବିଦେଶ ଯିବା ପାଇଁ, ଏସବୁ ରହିଛି ଆପଣଙ୍କ ପାଇଁ ଆଜିର ଦିନରେ। କୌଣସି ଜଣେ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ, ଯେଉଁଥିରେ କି ଆପଣଙ୍କର ମନର କଥା କହିବେ। କଥାରେ କଥାରେ ଆପଣଙ୍କୁ ଖୁସି ବହୁତ ମିଳିବ। ଆଜି ଖୁସି ବହୁତ ଅଛି, ରହିବେ ଆଜି ଆପଣ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ବହୁତ ଭଲ ରଖିବା ପାଇଁ ହଳଦୀ ଜଳରେ ଭଗବାନ ଗଣେଶଙ୍କୁ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆଜି କ'ଣ କାର୍ଯ୍ୟ କରିବେ କେବଳ ଆପଣ ହିଁ ଜାଣନ୍ତି କେଉଁଟା କରିବେ। ବହୁତ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ ନା, ତ ଆପଣ କେଉଁଟା କରିବେ ସେଇଟା ହିଁ ଆପଣ କରିବେ। ବହୁତ ପଛକୁ ପଛ କାର୍ଯ୍ୟ ଲାଗି ରହିବ, ବିରକ୍ତି ଭାବ ମନ ଭିତରେ ଆସିଯିବ। ଦିନେ ସମୟ ଥିଲା ଯେତେବେଳେ ଆପଣଙ୍କ ପାଖକୁ କାର୍ଯ୍ୟ କିଛି ନଥିଲା, କିନ୍ତୁ ଆଜି କାର୍ଯ୍ୟର ଭାର ବହୁତ ବଢ଼ିଯିବ। କରିବେ ମଧ୍ୟ, ବହୁତ କିଛି କାର୍ଯ୍ୟକୁ ରଖିଦେବେ ମଧ୍ୟ। ଏମିତି ବି କିଛି ମାତ୍ରାରେ ହେବ କି ଯାହାର ଜବ୍ ପାଇଁ ଯେଉଁମାନେ ଚାହୁଁଥିଲେ, ଦୁଇ ତିନିଟା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ କେଉଁଟା କରିବେ, କେଉଁଟା କରିବେନି, ଚଏସ୍ କେଉଁ ଜବ୍କୁ ଆପଣ କରିବେ, କେଉଁଟା କରିବେନି, ସେଟା ଆପଣଙ୍କ ଉପରେ ପୁରାପୁରି ଭାବରେ ଆଜି ନିର୍ଭର କରୁଛି। ବିଶେଷ ଭାବରେ ଯଦି ଦେଖିବା ତେବେ କାର୍ଯ୍ୟରେ ଆଜି ଆପଣ ବହୁତ ବୁଡ଼ି ରହିବେ, ବହୁତ ନୂଆ କାର୍ଯ୍ୟ କରିବେ। ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଆଜି ତ ରେଷ୍ଟ ନାହିଁ ସେମାନଙ୍କୁ। ମାଙ୍କ ସହିତ, ପୁରୁଣା ବନ୍ଧୁମାନଙ୍କ ସହିତ କିଛି ହାଲକା କଥାବାର୍ତ୍ତା, ବୁଲାବୁଲି ଏସବୁ କିଛି ରହିଛି। ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ଖୁସି ଖବର କିଛି ଆସିବ, କେଉଁଥିରେ ଜୟଲାଭ କରିବେ, ଜୟଯୁକ୍ତ ହେବେ, ପରିବାରରୁ ସ୍ନେହ ଶ୍ରଦ୍ଧା ମିଳିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି କଷ୍ଟ ଥିଲା, ତା ଭିତରେ ଆପଣ ବାହାରି ଆସିବେ। ଖୁସି ବିଶେଷ ଭାବରେ ମିଳିବ ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଥିଲା, ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣ ବାହାରି ଆସିବେ। ପ୍ରଶାସନିକ କ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ଆସିବ, କିଛି ପ୍ରମୋସନ ହେଇପାରେ, କିଛି ନୂଆ କାର୍ଯ୍ୟ, ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରେ। ଆପଣଙ୍କୁ କିଛି ଫିନାନ୍ସର ପ୍ରୋବ୍ଲେମ୍ ଥିଲା, ଅର୍ଥବଳ ଥିଲା, ସମସ୍ୟା କିଛି ବି ଯାହା ବି ଥାଉ ନା କାହିଁକି, ଘର କାର୍ଯ୍ୟକୁ ନେଇ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେଇଯିବ। ଖୁସି ବହୁତ ଫେରିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ବହୁତ ଭଲ ରଖିବା ପାଇଁ ମା ଦୁର୍ଗାଙ୍କୁ ଆଜି ହଳଦୀ ଜଳରେ ସ୍ନାନ କରାନ୍ତୁ, ହଳଦୀ ଏବଂ ମହୁ ମଧ୍ୟ କିଛି ମିଶାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ରୟାଲ ନେଚର। ଆଜି ମଧ୍ୟ ସେମିତି ଆପଣ ଚାହିଁବେ ଆପଣଙ୍କ କଥା ସମସ୍ତେ ଶୁଣନ୍ତୁ, ସମସ୍ତେ ମାନନ୍ତୁ, ଆପଣଙ୍କୁ ସମସ୍ତେ ରେସପେକ୍ଟ ଦିଅନ୍ତୁ। ଆଜି ଦିନ ହିଁ ସେଇଆ। ଆପଣ ଯେମିତି ଚାହିଁବେ ଭଲରେ ପଜିଟିଭରେ ନେବେ ହିଁ ସବୁ ଜିନିଷକୁ, ତେବେ ଭଲ ତ ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ। ଆଜି ଆପଣ ଚାହିଁବେ ଆପଣଙ୍କୁ ସମ୍ମାନ ମିଳୁ, ମିଳିଯିବ। ଆପଣଙ୍କୁ ଚାହିଁବେ ଆପଣଙ୍କୁ ଅର୍ଥ ଆସୁ, ଆସିଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥି ଦେଉ, ତାହା ମଧ୍ୟ ଆପଣଙ୍କର ହେଇଯିବ। ଯାହା ଚାହିଁବେ ତାହା ପାଇବେ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ହାତ ମୁଠାରେ ଅଛି। ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କ ପାଖକୁ ଆସିବ। ସେ ଖାଦ୍ୟର ହଉ, ପିନ୍ଧିବାର ହଉ, ବୁଲିବାର ହଉ, ନାଇବାର ହଉ, ଖର୍ଚ୍ଚ କରିବାର ହେଉ, କର୍ମର ହେଉ, ଭଲ ପାଇବା ମାନେ ପରିବାରରୁ ଭଲ ପାଇବାର ହେଉ, ଆପଣଙ୍କର ଲଭ୍ ଲାଇଫ୍ରେ ହଉ, କିଛି ବି ଜିନିଷରେ ଆପଣଙ୍କୁ ବହୁତ ଗୁଡ଼ାଏ ଏକା ସାଙ୍ଗରେ ବହୁତ ଗୁଡ଼ାଏ ଆସିଯିବ ଜିନିଷ ଆପଣଙ୍କ ପାଖକୁ। ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟା ରଖିବେ, କେଉଁଟା ରଖିବେନି, କାହାକୁ ନିଜର କରିବେ, କେଉଁଠି ରହିବେ, କେଉଁ ଜବ୍ କରିବେ, କ'ଣ ଖାଇବେ, କ'ଣ ପିନ୍ଧିବେ, କ'ଣ ନେବେ, ସେଇଟା ଆପଣଙ୍କ ଉପରେ। ସେଇଭଳି ଦିନ ଆପଣଙ୍କ ପାଇଁ ଅଛି। ପୂଜା ପାଠରେ ତ ମନ ଆପଣଙ୍କର ବହୁତ ଲାଗି ରହିବ। ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ। ଗୁରୁ ଦୀକ୍ଷା, ଗୁରୁଙ୍କ ଠାରୁ ଦୀକ୍ଷା ନେବା, ଗୁରୁଙ୍କ ସହିତ ଯିବା, ଆଶ୍ରମ, ମଠ ଆଶ୍ରମ ଯିବା, ଏସବୁଥିରେ ମନ ବହୁତ ରହିବ। ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠାକୁ ଆସିବ। ବିଦେଶ ଯିବା ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ତାହା ହେଇଯିବ। ଭିସା, ପାସପୋର୍ଟ ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ତାହା ମଧ୍ୟ ହେଇଯିବ। ସବୁ କାର୍ଯ୍ୟ ହେଇଯିବ। ଖୁସି ରହିବେ ବହୁତ ଆପଣ। ଆପଣଙ୍କ ପାଖକୁ ଅର୍ଥ ଆସିବ, ସମ୍ମାନ, ପ୍ରସିଦ୍ଧି ମିଳିବ। ସଭା ସମିତିରେ ଯଦି କୌଣସି ଆପଣ ପ୍ରବଚନ ଦେବାକୁ ଯାଇଛନ୍ତି, କୌଣସି ଜାଗାରେ ଆପଣ କିଛି କଥା ଦେଉଛନ୍ତି, ସାଧୁ କିଛି ଶିକ୍ଷା ଦେଉଛନ୍ତି ଅନ୍ୟମାନଙ୍କୁ, ଯଦି ଅନ୍ୟମାନେ ଆପଣଙ୍କ ପାଖରୁ କିଛି ଶିଖୁଛନ୍ତି, ଯଦି ସେଇ ପ୍ରଫେସନରେ ବି ଅଛନ୍ତି, ତେବେ ତ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ଆଜି ଘରର ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ମା ବାବା, ଜେଜେ ଜେଜେମା ଯିଏ ଅଛନ୍ତି, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆଜି ଖୁସିରେ କେମିତି କାହାର ନଜର ଲାଗିଯିବ, ଆପଣଙ୍କର ଖୁସିରେ କାହାର ନଜର ଲାଗିଯିବ, ସେମିତି ଦିନ। ଯାହା ଯେଉଁ ଜିନିଷରେ ହାତ ଦେବେ ସେ ଜିନିଷରେ କିଛି କଷ୍ଟ ଆସିବ। ତେଣୁ କୌଣସି ଜିନିଷ ଯଦି ଆପଣ ଭାବିଛନ୍ତି କି ନାଇଁ ଏଇ ଜିନିଷଟା ମୋ ଦ୍ୱାରା ହେଇପାରିବନି ବା ଏଇଟା କାର୍ଯ୍ୟ କଲେ କିଛି ଅସୁବିଧା ଆସିବ, ଜିଦି ଭାବରେ ଆଜି ଜିଦି ଠାରୁ ଦୂରେଇ ରୁହନ୍ତୁ। ଜିଦି ଭାବ ରହିଲେ ଆଜି କିଛି କାର୍ଯ୍ୟ ଆପଣଙ୍କ ପାଖକୁ ଆସିବନି, ହତାଶା ନିରାଶା ଏସବୁଥିରେ ଯିବ। ଅସମ୍ମାନିତ କୋଉଠି ହେଇପାରନ୍ତି। ଆଗତୁରା ମତ ଆଜି କାହାକୁ ଦିଅନ୍ତୁ ନାହିଁ ବା କାହାର କଥାକୁ କୌଣସି ଜାଗାରେ ଆଜି ପରିପ୍ରକାଶ କରନ୍ତୁ ନାହିଁ, ତେବେ ଆପଣଙ୍କ ଉପରେ କିଛି ସମସ୍ୟା ଆସିବ ନାହିଁ। ଯଦି ଆପଣ କୌଣସି କଥାକୁ ପ୍ରକାଶ କରିନେଉଛନ୍ତି, ସେଟା ଆପଣଙ୍କ କଥା ହେଉ ବା ଅନ୍ୟମାନଙ୍କ କଥା ହେଉ, ତେବେ ଯାଇ ସମସ୍ୟା ତ ନିହାତି ଭାବରେ ଆସିଯିବ। ତେଣୁ ସେଥିରୁ ଆପଣ ଆଜି ଦୂରେଇ ରୁହନ୍ତୁ। କାହାରି ବାହାନରେ ଯାତ୍ରା କରନ୍ତୁ ନାହିଁ, ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ। ଆଜି ସବୁ ପ୍ରକାରର ନୀତି ନିୟମ ଯାହା ଅଛି, ସମସ୍ତଙ୍କ ପାଇଁ ଯେଉଁ ନୀତି ନିୟମ ଅଛି ସେଇ ନୀତି ନିୟମକୁ ପାଳନ କରନ୍ତୁ। ଘରର ଗୁରୁଜନଙ୍କ କଥା ମାନନ୍ତୁ। ନିଜର ଇଚ୍ଛାରେ ଆଜି କିଛି ଷ୍ଟେପ୍ ନେବେ, ଆଜି ଆପଣଙ୍କୁ ଖୁସି ଲାଗିବ, କିନ୍ତୁ ଫ୍ୟୁଚରରେ ତାହା ଆପଣଙ୍କୁ କଷ୍ଟ ଆଣିଦେବ। ବିରକ୍ତି ଭାବ ମନ ଭିତରେ ଆସିବ, ହଇରାଣ ହେବେ, ଧୋକା ମିଳିବ, କଷ୍ଟ ଅଛି। ଟ୍ୟାକ୍ସ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। କାହା ପାଖରୁ ଆଜି ଲୋନ୍ ଆଣନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ଜଗନ୍ତୁ, ମାଇଣ୍ଡ ଡିଷ୍ଟର୍ବ ହେଇପାରେ କିଛି। ନୀରବ ରହିବେ ଯେତେ ସେତେ ଆପଣଙ୍କ ପାଇଁ ଭଲ। ଆଗତୁରା କାହା ସହିତ କିଛି ଲଢ଼େଇ ଝଗଡ଼ା ବିବାଦ ଠାରୁ ଦୂରେଇ ରହିବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ବହୁତ ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ଆଜି ବ୍ୟବସାୟ ବାଣିଜ୍ୟରେ ପ୍ରଚୁର ଲାଭବାନ ରହିବେ। ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ନୂଆ କାର୍ଯ୍ୟ କିଛି କରିବେ। ବ୍ୟବସାୟରେ କିଛି ଲସ୍ ହେଇଯାଇଥିଲା, ଆଜି ସେଇଟା ପୂରଣ ହେଇଯିବ। ସବୁବେଳେ ତ ଏମିତି ଭଲ ମନ୍ଦ ସବୁ ଲାଗି ରହିଛି, ଏମିତି ନାହିଁ କି ସମସ୍ୟା ରହିଥିଲା ଯେ ଲାଗି ରହିଥିବ, ସେଇଟା ନାହିଁ। ସେଇ ଜିନିଷର ଆଜି ପରିବର୍ତ୍ତନ ଆସିବ। କିଛି ଲୋନ୍ ଥିଲା, କିଛି ଘରର, ଯଦି ବିଶେଷ ଭାବରେ ଆପଣଙ୍କର ଘରର ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିଥିଲା, ଯେଉଁଠି ଆପଣଙ୍କର ବିଜନେସ୍ ଜାଗା ଅଛି ସେଇ ଘରର କିଛି କାର୍ଯ୍ୟ ଅଟକିକି ଥିଲା ବା ସେ ଘରକୁ ନେଇ ଆପଣ ସମସ୍ୟା ଭିତରେ ଥିଲେ, ତାହା ଦୂର ହେଇଯିବ। ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସିବ। ଯେଉଁମାନେ ବିବାହ କରିନାହାନ୍ତି, ବିବାହ ପ୍ରସ୍ତାବ ଆସିପାରେ। ନୂଆ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରନ୍ତି। ଜବ୍ ଯଦି ଆପଣଙ୍କର ଅଛି, ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ଦେଖି ଚାହିଁକି ସେ ଷ୍ଟେପ୍ ନିଅନ୍ତୁ, ପରାମର୍ଶ ନେଇ କରନ୍ତୁ, ଗୁରୁଜନଙ୍କ ପରାମର୍ଶ ନେଇ କରନ୍ତୁ। ଆଜି ଯଦି ଆପଣଙ୍କ ଉପରେ ପୁରା ଫ୍ୟାମିଲି ଡିପେଣ୍ଡ କରୁଛି, ଆପଣ ନିଜ ଇଚ୍ଛାରେ କିଛି ନ କରିବାଟା ଠିକ୍ ରହିବ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ସୁନ୍ଦର ଭଲ ରଖିବା ପାଇଁ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ଆଜି ଆପଣଙ୍କର ମନ ଭିତରେ ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଆପଣ ଭାବିବେ କୌଣସି ଜିନିଷ ଆପଣଙ୍କ ସପୋର୍ଟରେ ନାହିଁ, କୌଣସି ଜିନିଷ ଆପଣଙ୍କର ପକ୍ଷରେ ଆସୁନାହିଁ, ଆପଣଙ୍କୁ କେହି ବିରୋଧ କରୁଛନ୍ତି, କଷ୍ଟ ଦେଉଛନ୍ତି, ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ଏମିତି ମନ ଭିତରେ ଯଦି ବହୁ ଚିନ୍ତା ଆସୁଛି, କଷ୍ଟ ଆସୁଛି, ନୀରବ ରହିଯାଆନ୍ତୁ, ପ୍ରାର୍ଥନା କରନ୍ତୁ ଭଗବାନଙ୍କୁ, କୌଣସି ମନ୍ତ୍ର ଜପ କରନ୍ତୁ। କିନ୍ତୁ ଆପଣଙ୍କୁ କିଏ କ'ଣ କହିଲା ଆଜି ସେ ଜାଗାରେ ଲଢ଼େଇ ନ କରିବାଟା ଠିକ୍ ରହିବ। ଆଜି ସମୟ ଆପଣଙ୍କ ସହିତ ନାହିଁ, ସମୟ ଆପଣଙ୍କ ସହିତ ଆସିଲେ ଆପଣ ସେ କଥାକୁ ବୁଝିବେ, କିନ୍ତୁ ଆଜି ନୀରବ ରହିଯିବାଟା ଠିକ୍ ରହିବ। ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଜ ଉପରେ ଆକ୍ରମଣ, ନିଜକୁ ନିଜେ ପ୍ରତିଶୋଧ ନେବା, ନିଜ ଉପରେ କଷ୍ଟ ଦେବା, ଏସବୁ ନ କରିବାଟା ଠିକ୍ ରହିବ। ବହୁତ ପରିଶ୍ରମ ଆଜି ଆପଣଙ୍କୁ କରିବାକୁ ପଡ଼ିବ, ପରିଶ୍ରମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ବହୁତ ଭଲ ରଖିବା ପାଇଁ, ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି କିଛି ସମସ୍ୟାର ସମାଧାନ ଘଟିବ। ଆପଣଙ୍କର ଭଲ ପାଇବା ଆପଣଙ୍କୁ ଫେରି ପାଇବେ। ଯଦି ବ୍ରେକଅପ୍ ଥିଲା, ଏଥିରେ ପୁଣି ଭାବରେ ଗୋଟେ ସୁନ୍ଦର ପରିଷ୍କାର ସମ୍ପର୍କ ପୁଣି ଫେରିବେ। କୌଣସି ଭୁଲ ବୁଝାମଣା ଥିଲା, ସେ ଭୁଲ ବୁଝାମଣା ଆପଣଙ୍କର ଦୂର ହେଇଯିବ। ଖୁସି ଆପଣଙ୍କ ପାଖକୁ ବହୁତ ଫେରିବ। ଆପଣଙ୍କର ଖାଦ୍ୟର ଖୁସି ମିଳିବ, ବୁଲାବୁଲିର ଖୁସି ମିଳିବ, ପିନ୍ଧିବାର ଖୁସି ମିଳିବ, ଜୁଏଲାରୀ କିଛି ମିଳିପାରେ, ବନ୍ଧୁ ସହଯୋଗ ମିଳିବ, ପୁରୁଣା ସମସ୍ୟାର ସମାଧାନ ଘଟିବ। ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ସନ୍ତାନ ମାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ। କୌଣସି ବିବାଦର ଅନ୍ତ ଘଟିବ। ସନ୍ତାନମାନଙ୍କର କାର୍ଯ୍ୟଶୈଳୀ ଆଜି ଆପଣଙ୍କୁ ବହୁତ ଖୁସି ଲାଗିବ, ପ୍ରଶଂସା ଆଣିଦେବ। ସନ୍ତାନମାନଙ୍କର ଉନ୍ନତି ଆଜି ଆପଣଙ୍କର ଖୁସିକୁ ଦୁଇ ଗୁଣା କରିଦେବ। ଯେଉଁମାନଙ୍କର ସନ୍ତାନ ହେଉନଥିଲା, ସେମାନଙ୍କ ପାଖକୁ କିଛି ନୂଆ ଖୁସି ଖବର ସେମାନଙ୍କ ପାଖକୁ ଆସିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, କୌଣସି ଜାଗାରେ କିଛି କଷ୍ଟ ଥିଲା, ଆପଣ ପଢ଼ାପଢ଼ି କରିବା ପାଇଁ ଟିଚର ଆପଣଙ୍କର ସମସ୍ୟା ଥିଲା, ସେ ସମସ୍ୟା ଦୂର ହେବ। ଇଣ୍ଟରଭ୍ୟୁ ପାଇଁ ଯାଇଛନ୍ତି, ସେଥିରେ ସଫଳତା ମିଳିବ, ଖୁସି ମିଳିବେ। କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟ ଯାଇଛନ୍ତି, ଡିବେଟ୍ ଦେଉଛନ୍ତି, ଗୀତ ଗାଉଛନ୍ତି, ବହୁତ ଜଜେସଙ୍କ ସାମ୍ନାରେ ଆପଣ କୌଣସି ପରଫର୍ମାନ୍ସ ଅଛି, ସେଥିରେ ଆପଣ ନିଶ୍ଚୟ ଭାବରେ ଜୟଯୁକ୍ତ ହେବେ ଏବଂ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଯେଉଁମାନେ ଗୀତା ଭାଗବତ ବିଷୟରେ ପ୍ରବଚନ ଦିଅନ୍ତି, ଯେଉଁମାନେ କଥା କୁହନ୍ତି, ଅନ୍ୟକୁ ଆଧ୍ୟାତ୍ମିକ ଚେତନା ଆଡ଼କୁ ନିଅନ୍ତି, ଆଧ୍ୟାତ୍ମିକ ଦିଗରେ ରୁଚି ଯେଉଁମାନଙ୍କର ଅଛି, ଅନ୍ୟକୁ ଆଧ୍ୟାତ୍ମିକ ଦିଗକୁ ନେବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ସମ୍ମାନିତ ହେବେ। ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି, ବହୁତ ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ବହୁତ ସୁନ୍ଦର ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ଆଜି ଖିସମିସ ପ୍ରସାଦ ରୂପରେ ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ମକର ରାଶି, ଆଜି କମ୍ୟୁନିକେସନରେ କିଛି ତ ପରିବର୍ତ୍ତନ ନିହାତି ଭାବରେ ଆସିବ। ଭଲ ଥିଲା ଖରାପ ହେବ, ଖରାପଟା ଭଲ ହେଇପାରେ, କିନ୍ତୁ ଖରାପଟାକୁ ଆପଣ ଭଲ କରନ୍ତୁ, ଭଲଟାକୁ କେବେ ଖରାପ କରନ୍ତୁ ନାହିଁ। ଫୋନରେ ଆଜି ବହୁତ ବିଜି ରହିବେ। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ୟୁଟ୍ୟୁବରୁ ବହୁତ ଅର୍ଥ ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ପାଖକୁ ଖୁସି ଫେରୁଛି, ଆପଣ ସେଇଥିରେ ହିଁ ଏନଗେଜ୍ ରହିଛନ୍ତି ବହୁତ ଅଧିକ। ତାକୁ ନେଇ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କିଛି ନୂଆ ଆରମ୍ଭ କରିପାରନ୍ତି, କାର୍ଯ୍ୟ ଆରମ୍ଭ କରିପାରନ୍ତି, ବା ଉପରେ କିଛି ପ୍ଲାନିଂ କରୁଥିଲେ କରିବା ପାଇଁ ଆପଣଙ୍କର ଅଟକିକି ରହିଥିଲା, ସେ କାର୍ଯ୍ୟ ହେଇପାରୁନଥିଲା, ସେଥିରେ ପରିବର୍ତ୍ତନ ଆସିବ। କଲିଗ, ଆପଣଙ୍କର ପଡ଼ୋଶୀ, ଏମାନଙ୍କ ସହିତ ସୁନ୍ଦର ସମୟ କଟିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ସୁନ୍ଦର ଭଲ ରଖିବା ପାଇଁ ଆଜି ଲାଲ ମନ୍ଦାର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ମନ ତ ଚଳଚଞ୍ଚଳ ବହୁତ ରହିବ। ଆଜି ଆପଣଙ୍କର କଲିଗ ମାନେ ଆପଣଙ୍କୁ କିଛି ହଇରାଣ କରିଦେଇପାରନ୍ତି, କିଛି ବିବାଦ ଭିତରକୁ ନେଇପାରନ୍ତି, ଆପଣଙ୍କର ଭୁଲ କାର୍ଯ୍ୟକୁ ଆଙ୍ଗୁଳି ଉଠେଇ ପାରନ୍ତି। ସାମାନ୍ୟ ମନମାଳିନ୍ୟ କିଛି ଦେଖାଦେଇପାରେ। ଘର କାର୍ଯ୍ୟରେ ଆପଣ ବହୁତ ବ୍ୟସ୍ତ ରହିବେ। ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ବହୁତ ସାବଧାନର ସହିତ କରିବାଟା ଠିକ୍ ରହିବ। ଆଜି ଭାଇ ଭଉଣୀଙ୍କର କୌଣସି କାର୍ଯ୍ୟକୁ ନେଇ ଆପଣ ଆଜି ଚିନ୍ତା ଭିତରେ ପଡ଼ିପାରନ୍ତି। ବିବାହଘର ହେଉ ବା ତାଙ୍କର କୌଣସି ସମସ୍ୟାକୁ ନେଇ ଆପଣଙ୍କ ଦ୍ୱାରା ହିଁ ଆପଣଙ୍କର ଭାଇ ଭଉଣୀଙ୍କର ସମସ୍ୟାର ସମାଧାନ ଘଟିବ। ଆଉ ଅଲଗା କୌଣସି ଜାଗାରେ କିଛି ନୂଆ କାର୍ଯ୍ୟ କରିବା, ସେଟା ବନେଇବା ପାଇଁ କିଛି ପ୍ଲାନିଂ, ଯୋଜନା ମଧ୍ୟ ପ୍ରସ୍ତୁତି କରିପାରନ୍ତି। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ ହାତକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ବହୁତ ଭଲ ରଖିବା ପାଇଁ ଆଜି ଗୁଜୁରାତି ମା ଦୁର୍ଗାଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆଜି ଖର୍ଚ୍ଚ ଆପଣଙ୍କର ବହୁତ ବଢ଼ିବ। କଥା କହୁ କହୁ କଥାରେ କ'ଣ ଗୋଟେ ସ୍ଲିପ୍ କରିଯିବ, ତାହା ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ତେଣୁ ଯେତେବେଳେ ଆପଣ କୌଣସି କଥା କହୁଛନ୍ତି, ଗ୍ରୁପରେ ଥାଆନ୍ତୁ ବା ଫୋନରେ ଥାଆନ୍ତୁ, କିଛି କଥା ଯଦି କଥା ହେଉଛନ୍ତି ନା, ତ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟାକୁ କହିଲେ ଠିକ୍ ଅଛି, କେଉଁଟା କହିଲେ ଭୁଲ ଅଛି, ସେଇଟାକୁ ଭାବି ଚିନ୍ତିକି ଆଜି ଆପଣ କହିବେ, ନହେଲେ କିଛି ସମସ୍ୟା ଆସିପାରେ। ଆପଣଙ୍କର କିଛି କଥା ସ୍ଲିପ୍ କରିଯିବ, ଯେଉଁଟାକି ସମସ୍ୟା ଆଡ଼କୁ ଚାଲି ଯାଇପାରେ। ଖାଦ୍ୟରେ କିଛି କଷ୍ଟ ରହିଛି, ଭଲ ରୋଷେଇ କରିବେ, କିନ୍ତୁ ଅନ୍ୟକୁ ଖାଇବାକୁ ଦେଲା ବେଳକୁ ଆପଣଙ୍କ ସମସ୍ୟା ଆସିବ। ପାରିବାରିକ ସମସ୍ୟା, କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ସନ୍ତାନମାନଙ୍କର କଥା ଆପଣଙ୍କୁ ବାଧିବ, ଆଘାତ ଦେବ। ଲାଇଫ୍ ପାର୍ଟନରଙ୍କ ଠାରୁ ଆଜି କିଛି ସମସ୍ୟା ଦେଖାଦେଇପାରେ। କୁଟୁମ୍ବ ଭିତରେ କିଛି ବିବାଦ ଦେଖାଦେଇପାରେ। ସମସ୍ୟା କିଛି ଆପଣଙ୍କ ପାଖକୁ ଆସିବ। ମନକୁ ଯେତେ ହାଲକା ରଖିବେ ସେତେ ଭଲ ରହିବ। ଉଦାସ ହେଇଯିବେ, ଉଦାସ ହେବାଟା ଠିକ୍ ନୁହେଁ। ପ୍ରାଣାୟାମ ଯୋଗ କରିବେ, ଭଗବାନଙ୍କୁ ପୂଜା ଆରାଧନା କରିବେ, ସମସ୍ୟାକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେବେ। ନୀରବ ରହିଯିବାଟା ଭଲ। ପରିବାର ଭିତରେ କେହି ଭୁଲ ବୁଝାମଣା ଆପଣଙ୍କୁ କିଛି ଦ୍ୱନ୍ଦ୍ୱରେ ପକାଇପାରେ, କଷ୍ଟ ଦେଇପାରେ। କିଛି ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମ ଏଠି ରଖୁଛି। ଦେଖା ହେବ ଆଗାମୀ ଅଧ୍ୟାୟରେ। ବିଦାୟ ନେଉଛି, ନମସ୍କାର।